ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଜେନେରାଲ ପରବେଜ୍ ମୁଶାରଫଙ୍କ ପରଲୋକ ହୋଇଛି। ପାକିସ୍ତାନୀ ମିଡିଆ ଏହି ସୂଚନା ଦେଇଛି। ଲମ୍ବା ସମୟ ଧରି ସେ ରୋଗରେ ପୀଡ଼ିତ ଥିବା ପରବେଜ୍ ମୁଶାରଫ 79 ବର୍ଷ ବୟସରେ ଆଖି ବୁଜିଛନ୍ତି। ଦୁବାଇର ଏକ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। 1943 ଅଗଷ୍ଟ 11ରେ ପରବେଜ୍ ମୁଶାରଫ ଦିଲ୍ଲୀ ଦରିଆଗଞ୍ଜରେ ଜନ୍ମ ତାଙ୍କର। 1947ରେ ତାଙ୍କ ପରିବାର ପାକିସ୍ତାନ ଯିବାକୁ ନିଷ୍ପତ୍ତି ନେଇଥିଲା। 1949ରେ ତାଙ୍କ ପରିବାର ତୁର୍କୀ ଚାଲିଯାଇଥିଲା। 1957ରେ ପୁଣି ପାକିସ୍ତାନ ଫେରିଥିଲେ। କରାଚିରେ ସ୍କୁଲ ଶିକ୍ଷା ପରେ ଲାହୋରରେ କଲେଜରୁ ପାଠ ପଢ଼ିଥିଲେ ପରବେଜ୍ ମୁଶାରଫ। କଲେଜ ଶିକ୍ଷା ପରେ 21 ବର୍ଷ ବୟସରେ ପାକିସ୍ତାନୀ ସେନାରେ ଅଫିସର ଭାବରେ ସେ ଯୋଗ ଦେଇଥିଲେ। 1965 ମସିହାରେ ଭାରତ ପାକ୍ ଯୁଦ୍ଧ ଲଢ଼ିଥିଲେ। ଏହି ଯୁଦ୍ଧ ପାକିସ୍ତାନ ହାରି ଯାଇଥିଲା। 1971ରେ ଭାରତ ପାକ୍ ଯୁଦ୍ଧରେ ମଧ୍ୟ ତାଙ୍କର ଭୂମିକା ଯେଭଳି ଭାବେ ମହତ୍ୱପୂର୍ଣ୍ଣ ରହିଥିଲେ, ଯାହାଫଳରେ ସେନାରେ ତାଙ୍କୁ ଗୋଟେ ବଡ଼ ପଦବୀ ମଧ୍ୟ ମିଳିଥିଲା। 1998 କଥା ଯଦି ଆମେ କହିବା, ତାହେଲେ ପରବେଜ୍ ମୁଶାରଫ ପାକିସ୍ତାନ ସେନାରେ ଜେନେରାଲ ହୋଇଥିଲେ। ଏହାପରେ ଭାରତ ବିରୋଧରେ କାର୍ଗିଲ ଯୁଦ୍ଧର ଷଡ଼ଯନ୍ତ୍ର ରଚିଥିଲେ ମୁଶାରଫ। ତେବେ ଏଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ ସେ। 1998ରେ ପାକ୍ ପ୍ରଧାନମନ୍ତ୍ରୀ ତାଙ୍କୁ ଜେନେରାଲ ବନାଇଥିଲେ। 1999ରେ ସେ ସେହି ନୱାଜ ଶରୀଫଙ୍କୁ ଗାଦିଚ୍ୟୁତ କରିଥିଲେ। ଏହାପରେ ପାଲଟି ଯାଇଥିଲେ ଏକଛତ୍ରବାଦ ଶାସକ। ସେହି ବର୍ଷ ହିଁ କାର୍ଗିଲ ଯୁଦ୍ଧର ଷଡ଼ଯନ୍ତ୍ର ସେ ରଚିଥିଲେ। ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମୁଶାରଫଙ୍କର ପରଲୋକ ଘଟିଛି, ଇଏ ପୁରା ତାଙ୍କର କ୍ୟାରିୟର ବିଷୟରେ ମଧ୍ୟ ଆମେ ଯେଭଳି ସଂକ୍ଷିପ୍ତ ସୂଚନା ଦେଉଥିଲୁ, କିନ୍ତୁ ଆପଣଙ୍କ ଠାରୁ ସାର୍ ଜାଣିବାକୁ ଚାହିଁବୁ କିଭଳି ଭାବେ ରହିଥିଲା ତାଙ୍କର ଇଏ ପୁରା ପାକିସ୍ତାନ ରାଜନୈତିକ କ୍ୟାରିୟର।
ନାଇଁ, ଦେଖନ୍ତୁ, ପାକିସ୍ତାନର ଯେତେ ଆର୍ମି ଜେନେରାଲ ଯେତେବେଳେ ଲାଇମଲାଇଟକୁ ଆସନ୍ତି, ସେମାନେ they always come to limelight for all the wrong reason. ତେଣୁ ଆମେ ଯେତେବେଳେ ମୁଶାରଫଙ୍କ ବିଷୟରେ ଜାଣୁଛୁ ବା ଯେତେବେଳେ ତାଙ୍କୁ ନ୍ୟୁଜରେ ଦେଖୁଛୁ, ଯେଉଁ ସମୟରେ ସେ ଫାଷ୍ଟ ଆସିଲେ, ସେଥିପାଇଁ ସେ ସମୟରେ ବି ସେ ରଙ୍ଗ ରିଜନ ପାଇଁ ଆସିଥିଲେ। ସିକ୍ରେଟଲି ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ନଲେଜ ବାହାରେ କାର୍ଗିଲ ଅପରେସନ କରିବା ଏବଂ ଭାରତ ଉପରେ ଗୋଟେ ଯୁଦ୍ଧ ଇମ୍ପୋଜ କରିବା, ଭାରତର ସହସ୍ରାଧିକ ସୈନ୍ୟ ଶହୀଦ ହବା, ଏସବୁ ବିଷୟକୁ ନେଇକି ଆମେ ତାଙ୍କ ବିଷୟରେ ଜାଣିବାକୁ ପାଇଲୁ। ତାପରେ ଆମେ ଦେଖିଲୁ ଯେ ସିଏ ପାକିସ୍ତାନର ନୱାଜ ଶରୀଫଙ୍କୁ ହଟେଇକିରି ଆର୍ମି ରୁଲ ଇମ୍ପୋଜ କଲେ, ମାର୍ଶାଲ ଲ ଇମ୍ପୋଜ କଲେ ଏବଂ ତାପରେ ସେ ପୁଣି ପାକିସ୍ତାନର ପ୍ରେସିଡେଣ୍ଟ ହେଲେ, ଇତ୍ୟାଦି ଇତ୍ୟାଦି। ଏବଂ ଥିଲାବେଳେ ମଧ୍ୟ ପାୱାରରେ ବଲୁଚ ଲିଡର ବୁକ୍ତିଙ୍କୁ ମାରିବା, ଏସବୁ ଜିନିଷ ତାଙ୍କ ଉପରେ ମର୍ଡର କେସ୍ ମଧ୍ୟ ଚାଲିଥିଲା। Once upon a time he was arrested, trial ବି ଚାଲିଥିଲା ତାଙ୍କର ଏସବୁ। ସୋ ତାଙ୍କର ଯାହା ଆପଣ ତାଙ୍କ ବିଷୟରେ ଯାହା ବି ଆଲୋଚନା କରିବେ, ସେ ସବୁ କେବଳ ରଙ୍ଗ ରିଜନ୍ସ ପାଇଁ ହିଁ ଆଲୋଚନା ହବ। ତେଣୁ ଆମର ତ ଭାରତରେ ପରମ୍ପରା ଅଛି ଯେ ଶତ୍ରୁକୁ ମଧ୍ୟ ମୃତ୍ୟୁ ସମୟରେ ସମ୍ମାନ ଦିଆଯାଏ। ତେଣୁ ସମ୍ମାନ ଦବାଟା, ଯେ ତାଙ୍କର ଦେହାନ୍ତ ହେଇଛି, ସେଇ ପ୍ରକାର ସମ୍ମାନ ଆମେ ଦଉଛୁ, but he was never a good figure for Indians. ତେଣୁ ପାକିସ୍ତାନରେ ମଧ୍ୟ ତାଙ୍କର ଇମେଜ ସେମିତି କିଛି ଭଲ ନୁହେଁ। Maybe here and there helter skelter କିଛି ତାଙ୍କର ସପୋର୍ଟର୍ସ ଥାଇପାରନ୍ତି, ବଟ୍ ଆଜି ତାଙ୍କର ମୃତ୍ୟୁ ହେଇଛି, it's all right ଯେ ଆମେ ତାଙ୍କୁ ଆଜିର ଦିନରେ ସମ୍ମାନ ଜଣାଉଛୁ। କିନ୍ତୁ ତାଙ୍କର ପରିଚୟ, ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର ଆର୍ମି କ୍ୟାରିୟର, ଭାରତ ସହିତ ତାଙ୍କର, ଭାରତ ପ୍ରତି ତାଙ୍କର ନଜରିଆ ବା ଚିନ୍ତାଧାରା, ଏ ସବୁ ନେଗେଟିଭ ଥିଲା ଏବଂ ସେଇ ଦୃଷ୍ଟିକୋଣରୁ ଆମେ ତାକୁ ଆଲୋଚନା କରିବା ଉଚିତ।
ବିଲକୁଲ ଡକ୍ଟର ସାହୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କିଭଳି ପ୍ରଭାବ ତାଙ୍କର ଗୋଟେ ପ୍ରକାର ଆମେ ଯଦି କହିବା ପାକିସ୍ତାନରେ ରହିଥିଲା। ଆପଣ ତଥ୍ୟ ତ ଦେଇ ସାରିଲେଣି କିଭଳି ତାଙ୍କର କ୍ୟାରିୟର ରହିଥିଲା, ରାଜନୈତିକ ପୁରା କ୍ୟାରିୟର କିଭଳି ଭାବେ ସେ ରହିଥିଲେ ପାକିସ୍ତାନରେ ଏବଂ ତାଙ୍କର ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା କଥା ମଧ୍ୟ କହୁଛନ୍ତି, କିନ୍ତୁ ପ୍ରଭାବକୁ ନେଇ ଯଦି କହିବା ସେ ସମ୍ପର୍କଟି ସାର୍ ଜାଣିବାକୁ ଚାହିଁବୁ।
ପ୍ରଭାବ ଗୋଟିଏ କଥା, ତାଙ୍କର ପରବେଜ ମୁଶାରଫଙ୍କ ସପୋର୍ଟରେ ଗୋଟିଏ କଥା କୁହାଯାଇ ପାରିବ ଯେ ଆର୍ମି କୁ କଲା ପରେ, ମାର୍ଶାଲ ଲ ଇମ୍ପୋଜ କଲା ପରେ, ଆମର ଯୋଉ ପାର୍ଲାମେଣ୍ଟ ଆଟାକ୍ ଯୋଉଟା ପାକିସ୍ତାନର ସନ୍ତ୍ରାସବାଦୀ ମାନେ କରିଥିଲେ, ତାପରେ ଆମେ ଯୋଉ ଅପରେସନ ପରାକ୍ରମ କଲେ, ମୋବିଲାଇଜେସନ କଲେ ଏବଂ ପ୍ରଧାନମନ୍ତ୍ରୀ ବାଜପେୟୀ ମଧ୍ୟ ଆର ପାର କି ଲଢାଇର କଥା କହିଥିଲେ, ସେ ସମୟରେ ମୋର ଜଣେ ଇଣ୍ଡିପେଣ୍ଡେଣ୍ଟ ଆନାଲିଷ୍ଟ ହିସାବରେ ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି ପାକିସ୍ତାନର ଫରେନ୍ ପଲିସିକୁ ସିଏ ଠିକ ଠାକ ହ୍ୟାଣ୍ଡେଲ କରିଥିଲେ। କାହିଁକିନା ଭାରତ ଭଳିଆ ଗୋଟେ ଭେରି ବିగ్ ମିଲିଟାରୀ ପାୱାର ଆଗରେ ପାକିସ୍ତାନର ଯେହେତୁ ଷ୍ଟାଣ୍ଡ କରିବାର ସେମିତି କିଛି ସମ୍ଭାବନା ନଥିଲା ମିଲିଟାରୀଲି, ତେଣୁ ସେ ସମୟରେ ସେ ପାକିସ୍ତାନର ଫରେନ୍ ପଲିସିକୁ ଯେମିତି ହ୍ୟାଣ୍ଡେଲ କଲେ, it was quite reasonably well. ପାକିସ୍ତାନର ନ୍ୟାସନାଲ ଇଣ୍ଟରେଷ୍ଟ ଦୃଷ୍ଟିକୋଣରୁ ଠିକ ଠାକ ଥିଲା ବୋଲି ମୁଁ ବିବେଚନା କରେ।
ବାକି ଅଦରୱାଇଜ ପାକିସ୍ତାନର ସବୁ ମିଲିଟାରୀ ଡିକ୍ଟେଟର ଡେଫିନେଟଲି ପାକିସ୍ତାନରେ ଏକଛତ୍ରବାଦ ଚଲାନ୍ତି ଏବଂ ନିଜର ପୋଜିସନରେ, ନିଜର ପୋଷ୍ଟରେ ସବୁଠୁ ଅଧିକ ପାୱାର କନସେନ୍ଟ୍ରେଟ କରନ୍ତି। ତାହା ସେ ମଧ୍ୟ କରିଥିଲେ। ହଁ, ଅକେଜନାଲି କେବେ କେବେ ଦେଖାଯାଇଥିଲା ସେ ଟେରରିଜିମ ଏଗେନଷ୍ଟ ଲଢିବାର, ଆମେରିକା ପ୍ରେସରରେ ଇତ୍ୟାଦି ଇତ୍ୟାଦି, ବା ସେମିତି କିଛି ଷ୍ଟେଟମେଣ୍ଟ ଦେବାର। ଇଭେନ ଆଗ୍ରା ସମିଟକୁ ଆସିଥିଲେ ଏବଂ ତାକୁ ସାବୋଟେଜ କରିକି ହିଁ ଗଲେ। ଆଗ୍ରା ସମିଟର କମ୍ପ୍ଲିଟ ଫେଲ୍ୟୁଅର ପାଇଁ ସେଇ ପରବେଜ ମୁଶାରଫ ହିଁ ଦାୟୀ। ତେଣୁ ସେଇ କଣ୍ଟେକ୍ସଟ ଆମେ ଯଦି ଦେଖିବା, ତାହେଲେ ପରବେଜ ମୁଶାରଫଙ୍କର ଟ୍ରାକ୍ ରେକର୍ଡ ପାକିସ୍ତାନରେ ବି କିଛି ଭଲ ନୁହେଁ। ଇନଫ୍ୟାକ୍ଟ ଯେତେବେଳେ ସେ ଆକ୍ଟିଭ ପଲିଟିକ୍ସରୁ ବାହାରି ଗଲେ, ସେତେବେଳେ ଓସାମା ବିନ୍ ଲାଡେନକୁ ତାଙ୍କର ହିରୋ କହିବା, ଟେରରିଷ୍ଟ ମାନଙ୍କୁ ସେ କେମିତି ବହୁତ ବହୁତ ସତ କଥା ସ୍ୱୀକାର କରି ସେ ଯାଇଛନ୍ତି ମୃତ୍ୟୁ ପୂର୍ବରୁ ଯେ how Pakistan is a terrorist state, ଏଇ କଥା ତାଙ୍କ ମୁହଁରୁ ଏବଂ ସେ ହିଁ ପ୍ରମାଣିତ କରି ଯାଇଛନ୍ତି। ନ୍ୟୁକ୍ଲିୟର ପ୍ରଲିଫରେସନ କେମିତି କରିଥିଲେ, ଆଣବିକ ଅସ୍ତ୍ରଶସ୍ତ୍ର କେମିତି ବଜାରରେ ବିକ୍ରି ଥିଲେ, ଏସବୁ ବିଷୟରେ ବହୁତ ସତ୍ୟ କଥା ସେ କହିକି ଯାଇଛନ୍ତି।
ଡକ୍ଟର ସାହୁ, ଆଉ ଗୋଟେ କଥା, ସେନାରେ ତାଙ୍କୁ ଗୋଟେ ବଡ଼ ପଦବୀ ମଧ୍ୟ ମିଳିଥିଲା 1998ରେ କି ପରଭେଜର ଯେତେବେଳେ ମୁଶାରଫ ପାକିସ୍ତାନ ସେନାରେ ଜେନେରାଲ ମଧ୍ୟ ରହିଥିଲେ, ସେ ଭୂମିକାକୁ ନେଇ ଟିକେ ସାର୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ପାକିସ୍ତାନର ଆର୍ମି ଯେହେତୁ ଗୋଟେ ଇନଷ୍ଟିଟ୍ୟୁସନାଲ ପ୍ରଫେସନାଲିଜିମରେ ବିଲିଭ କରେ ନାହିଁ, ପାକିସ୍ତାନର ଆର୍ମିର ମେଜର ଫୋକସ ହେଲା ସିଏ ପାକିସ୍ତାନର ଏଣ୍ଟାୟାର ଡୋମେଷ୍ଟିକ ପଲିଟିକ୍ସକୁ ଏବଂ ଫରେନ୍ ପଲିସିକୁ କେମିତି କଣ୍ଟ୍ରୋଲ କରିବା ଏବଂ ପାକିସ୍ତାନ ଆର୍ମି ପାଖରେ କେମିତି ସବୁଠାରୁ ଅଧିକ ରିସୋର୍ସ ଆକ୍ୟୁମୁଲେଟ କରିବା, ଯେମିତି ବଜେଟର ଲାୟନ ସେୟାର କେମିତି ପାକିସ୍ତାନ ଆର୍ମିକୁ ଯିବ ଇତ୍ୟାଦି ଇତ୍ୟାଦି। ଏବଂ ଇଣ୍ଡିଭିଜୁଆଲ ଲେଭେଲରେ ଅଫିସର୍ସ ମାନେ କରପସନ କରିବା, ହେଭି ସାଇଫନିଂ ଅଫ ପାକିସ୍ତାନର ଯୋଉ ରିସୋର୍ସେସ୍ ତାକୁ ସାଇଫନ କରି ବିଦେଶକୁ ନେଇଯିବା, ଏସବୁ ସେମାନେ କରନ୍ତି। ତେଣୁ Pervez Musharraf is also no different from all those things. କିନ୍ତୁ କଥା ହଉଛି ଯେ କାର୍ଗିଲ ଅପରେସନ ଡେଫିନେଟଲି ଏଟା it was bound to doom and bound to failure, ଏବଂ ଫେଲିଓର ମଧ୍ୟ ହେଲା ଏବଂ ପାକିସ୍ତାନକୁ ଗୋଟେ ବଡ ବିପଦରେ ସେ ପକେଇଲେ, ପାକିସ୍ତାନର ଇମେଜ ଖରାପ କଲେ। ଗୋଟେ ନ୍ୟୁକ୍ଲିୟର ଷ୍ଟେଟ ହିସାବରେ ଏଇ ପ୍ରକାର ଅପରେସନକୁ ପ୍ଲାନ୍ କରିବା, ତାକୁ ଚେଷ୍ଟା କରିବା ଗୋଟେ ଏଡେ ବଡ ମିଲିଟାରୀ ପାୱାର ଇଣ୍ଡିଆ ସହିତ, ଯେତେବେଳେ କି 21st ସେଞ୍ଚୁରୀରେ ଆମେ ଏଣ୍ଟ୍ରି କରିବାକୁ ଯାଉଥିଲେ ସେ ସମୟରେ ଏବଂ ନୂଆ ନୂଆ ନ୍ୟୁକ୍ଲିୟର ଟେଷ୍ଟ ଦିଟା ପାର୍ଟି କରିଥିଲେ ଇଣ୍ଡିଆ ଓ ପାକିସ୍ତାନ, ସେ ସମୟରେ ଏ ପ୍ରକାର ଷ୍ଟେପ ନେବା ଦ୍ୱାରା ଆମେରିକାର ବହୁତ ଇମେଜ ମଧ୍ୟ ଖରାପ ହେଲା। ଆମେରିକାର ଇଣ୍ଟରଭେନସନରେ ପାକିସ୍ତାନର ଯାହା ଯେମିତି ନୱାଜ ଶରୀଫ ଯାଇକି ନେଗୋସିଏସନ କରିକି ସେଟଲମେଣ୍ଟ କରେଇଲେ, କାର୍ଗିଲ ୱାର ଆକର୍ଡିଂଲି ଏଣ୍ଡ ହେଲା। କିନ୍ତୁ ପାକିସ୍ତାନ ଇମେଜ ବହୁତ ଖରାପ ହେଲା। ତେଣୁ ପାକିସ୍ତାନର ସେ ଡେଫିନେଟଲି ପାକିସ୍ତାନର ଇମେଜରେ, ପାକିସ୍ତାନର ଇକୋନୋମିରେ, ପାକିସ୍ତାନର ଷ୍ଟାବିଲିଟିରେ ସେ କିଛି ଆଡ୍ କରିନାହାନ୍ତି, ରାଦର ଡେଷ୍ଟ୍ରୟ କରିଛନ୍ତି। ତେଣୁ ଆଜିର ଦିନରେ ତାଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କର ଯୋଉ ଅତୀତକୁ ଠିକ ଭାବରେ ଆନାଲିସିସ୍ କରିବା ଏବଂ ସେଥିରୁ ଲର୍ନ କରିବା ମଧ୍ୟ ନିହାତି ଜରୁରୀ।
ନିହାତି ଭାବେ ଆଜିର ଦିନରେ ଯେହେତୁ ତାଙ୍କର ପରଲୋକ ଘଟିଛି, କିନ୍ତୁ ଆଉ ଗୋଟେ କଥା ଆମେ ଡକ୍ଟର ସାହୁ ଜାଣିବାକୁ ଚାହିଁବୁ, ଏଭଳି କିଛି କାର୍ଯ୍ୟ କଥା ଯଦି ଆମେ ଆଲୋଚନାକୁ ଆଣିବା, କିଛି ସେଭଳି କିଛି କରି ଯାଇଛନ୍ତି କି ସେ ପାକିସ୍ତାନ ପାଇଁ ଯେଉଁଥିକି ତାଙ୍କୁ ସବୁଦିନ ପାଇଁ ମନେ ରଖାଯାଇପାରିବ, ସ୍ମୃତି ରହିପାରିବେ, ସେଭଳି କିଛି କାର୍ଯ୍ୟକୁ ରହିଛି କିଛି ଆମେ କହିପାରିବା କି ଡକ୍ଟର ସାହୁ?
ନାଇଁ, ଦେଖନ୍ତୁ, ପାକିସ୍ତାନର ଆର୍ମି ଜେନେରାଲ ମାନେ ପାକିସ୍ତାନର ଇତିହାସରେ କେବଳ ଏଇଥିପାଇଁ ମନେ ରହନ୍ତି ଯୋଉମାନେ ସବୁ ମିଲିଟାରୀ କୁ କରିଥାନ୍ତି, ମାର୍ଶାଲ ଲ ଇମ୍ପୋଜ କରିଥାନ୍ତି ଏବଂ ସେମାନେ କେମିତି ତାଙ୍କର ଡୋମେଷ୍ଟିକ ଯୋଉ ଡେମୋକ୍ରାଟିକ ଇନଷ୍ଟିଟ୍ୟୁସନ୍ସ ଅଛି ତାକୁ ଦୁର୍ବଳ କରିବାରେ କେମିତି ସାହାଯ୍ୟ କରିଥାନ୍ତି, ସେଥିପାଇଁ ପାକିସ୍ତାନ ଜେନେରାଲ ମାନଙ୍କୁ ମନେ ରଖାଯାଏ। ଏବଂ ଯୋଉ ଯୋଉ ପାକିସ୍ତାନ ଜେନେରାଲଙ୍କ ସମୟରେ ସେମାନେ ହାର ସ୍ୱୀକାର କରିଛନ୍ତି, ଆପଣ 1971 ୱାର କୁହନ୍ତୁ, 1999ରେ କାର୍ଗିଲ ୱାର କୁହନ୍ତୁ, ସେସବୁ ଜେନେରାଲ ମାନଙ୍କୁ ସେମିତି ହିଁ ମନେ ରଖାଯାଏ ଯେ କାହିଁକିନା ଆପଣ ଯଦି କାର୍ଗିଲ ୱାର ଦେଖିବେ, it was almost a kind of surrender ପାକିସ୍ତାନର। ତେଣୁ ସେ ଦୃଷ୍ଟିରୁ ଦେଖିଲେ ତାଙ୍କର ସେମିତି କିଛି ଆଚିଭମେଣ୍ଟ ନାହିଁ। ବାକି ଯେତେବେଳେ ସିଏ ଆର୍ମି ଜେନେରାଲରୁ ପ୍ରେସିଡେଣ୍ଟ ହେଲେ ପାକିସ୍ତାନର, ତାପରେ ମଧ୍ୟ ସେ ଡେମୋକ୍ରେସିକି ଷ୍ଟ୍ରେନ୍ଥେନ୍ କରିବା ପାଇଁ ପାକିସ୍ତାନରେ କିଛି ପଜିଟିଭ ଷ୍ଟେପ ନେଇନାହାନ୍ତି ଏବଂ in the end of the day murder ଫର୍ଡର ଚାର୍ଜେସରେ ସେ ସବୁ ଥିଲେ ଏବଂ ତାପରେ ଯାଇକି ଦେଶରୁ ବାହାରିକି ଦୁବାଇରେ ରହୁଥିଲେ and he died there. So there is nothing, ମାନେ କିଛି ବିଶେଷ ଭାବରେ ତାଙ୍କୁ ମନେ ପକେଇବ ଇତିହାସ, ତାଙ୍କୁ ପଜିଟିଭ କିଛି ମନେ ରଖିବ, ପାକିସ୍ତାନ ସୋସାଇଟି ପାଇଁ ସେ କିଛି କଣ୍ଟ୍ରିବ୍ୟୁଟ କରିଛନ୍ତି, ସେମିତି କିଛି ବିଶେଷ ଏମିତି ବ୍ୟକ୍ତିଗତ ଭାବରେ କାହାକୁ କଣ ହେଲ୍ପ କରିଥାଇ ପାରନ୍ତି ବା କାହାର ଭଲ କରିଥାଇ ପାରନ୍ତି, କିନ୍ତୁ ପାକିସ୍ତାନ ସୋସାଇଟି ଆଉ ଦେଶ ପାଇଁ କିଛି ପ୍ରାୟ କରିନାହାନ୍ତି ବୋଲି ମୁଁ ଭାବୁଛି।
ଡକ୍ଟର ପ୍ରଶାନ୍ତ ସାହୁ, ଧନ୍ୟବାଦ ଆପଣ ଆଲୋଚନା କରିଥିବାରୁ। ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ଆଲୋଚନା କରୁଥିଲେ। ମୁଶାରଫଙ୍କ ପରଲୋକ ହୋଇଛି ଯେଭଳି ଭାବେ ସୂଚନା ରହିଛି, ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଜେନେରାଲ ପରବେଜ୍ ମୁଶାରଫଙ୍କ ପରଲୋକ, ପାକିସ୍ତାନୀ ମିଡିଆ ଏହି ସୂଚନା ଦେଇଛି। ଆଉ ଲମ୍ବା ସମୟ ଧରି ସେ ରୋଗରେ ପୀଡ଼ିତ ଥିବା ପରବେଜ୍ ମୁଶାରଫ 79 ବର୍ଷ ବୟସରେ ଆଖି ବୁଜିଛନ୍ତି।